ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ପରିବାର ଭିତରେ, ସଂସାର ଭିତରେ ରହି କେମିତି ଭଗବତ ପ୍ରାପ୍ତ କରିହେବ, କେମିତି ଈଶ୍ୱର କୃପା ଲାଭ କରିହେବ, ସେଇ ବିଷୟରେ ଆମେ ଅନେକ ଆଲୋଚନା କଲେଣି ଆଜି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଅଷ୍ଟାଙ୍ଗ ଯୋଗ। ପରିବାର ଭିତରେ ରହି ଏ ଅଷ୍ଟାଙ୍ଗ ଯୋଗର ପଥକୁ ଅନୁସରଣ କର ହେ କଳିଯୁଗର ମଣିଷ। ଏ ଅଷ୍ଟାଙ୍ଗ ଯୋଗ ଭିତରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଆଠଟାକୁ କହନ୍ତି। ବୁଝିଲେ ଜ୍ଞାନୀ ଗୁଣୀମଣ୍ଡଳୀ? ୟାକୁ ହିଁ କହନ୍ତି ଅଷ୍ଟାଙ୍ଗ ଯୋଗ। ପ୍ରଥମ ହେଲା ଯମ, ତାପରେ ହେଲା ନିୟମ, ତାପରେ ହେଲା ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧାରଣା, ତାପରେ ଧ୍ୟାନ, ତାପରେ ସମାଧି। ଆଠଟା ଯୋଗ। ଯୋଗ କହିଲେ କ'ଣ? ସଂଯୋଗୀକରଣ, ଯୋଡ଼ିବା, ପରମାତ୍ମାଙ୍କ ସହିତ ଆତ୍ମାର ମିଳନ ଏ ଯୋଗ। ସେ ପରମାତ୍ମାଙ୍କ ଠାରେ ଲୟ ଲାଗି ରହିଥିବ, ଇଏ କୁହନ୍ତି ଯୋଗ। ମଣିଷ ଶରୀରରେ ଭଗବତ ପ୍ରାପ୍ତ କରିବା ପାଇଁ ଯେଉଁ ମାଧ୍ୟମ ଦରକାର, ତାହା ହେଉଛି ଯୋଗ। ତେଣୁ ଏ ଯମରେ ଆମେ ଆଲୋଚନା କରୁଥିଲେ କ'ଣ ନା, ଯମରେ ଅହିଂସା, ସତ୍ୟ, ଅସ୍ତେୟ ଏବଂ ବ୍ରହ୍ମଚର୍ଯ୍ୟ। ଚାରି ହେଲା ବ୍ରହ୍ମଚର୍ଯ୍ୟ। ଗତକାଲି ଗତ ପର୍ଯ୍ୟାୟରେ ଏ ବିଷୟ ଆମେ ଆଲୋଚନା କରୁଥିଲେ। କହିଲେ ସକଳ ତେଜିବ ତାକୁ ନା ତେଜିବ ବ୍ରହ୍ମଚର୍ଯ୍ୟ ବୀର ବ୍ରତ, ବ୍ରହ୍ମଜ୍ଞାନୀ ହେଲେ ପାଇବ ନନ୍ଦନ, ବ୍ରହ୍ମପଦେ ହେବ ଲୀନା। ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବୀର ବ୍ରତ। ସବୁ ଛାଡ଼ିପାରୁ, ବ୍ରହ୍ମଚର୍ଯ୍ୟକୁ ଛାଡ଼ିପାରୁ। ଅର୍ଥାତ୍ ଶରୀରରେ, ତନରେ, ମନରେ, ଶରୀରରେ ମାନେ ତନରେ, ମନରେ, ଏ ଦୁଇଟିରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରାଯିବା ଦରକାର। କେବଳ ଶରୀରସ୍ଥ ବୀର୍ଯ୍ୟକୁ ଧାରଣ କରିବାର ନାମ ବ୍ରହ୍ମଚର୍ଯ୍ୟ ନୁହେଁ। ତନରେ ଧାରଣ କରିବା, ମନରେ ମଧ୍ୟ ବ୍ରହ୍ମଚାରୀ ହେବା ଦରକାର। କିନ୍ତୁ ମନ ଯଦି ଥିବ ବାସନା ଆଡ଼େ, ମନ ଯଦି ବାସନାସକ୍ତ ଥିବ, ଶରୀରରେ କେବଳ ସଂଯମ ଅବଲମ୍ବନ କଲେ କେମିତି ହେବ? ମନରେ ସଂଯମ ଅବଲମ୍ବନ କରିବା ଦରକାର। ଶୃଙ୍ଗୀ ଋଷିକୁ ଜଣେ ପ୍ରଶ୍ନ କଲେ, ଜିଜ୍ଞାସୁ କଲେ, ହେ ମହାତ୍ମା, ମଣିଷ ନିକଟରେ ସାଧନ ସାମଗ୍ରୀର ଆଜି ଅଭାବ ନାହିଁ। ଆଜି ଖାଇବାର ଅଭାବ ଅଛି ନା? ଖାଇବା ପାଇଁ ଅନ୍ନର ଅଭାବ ମଣିଷର ନାହିଁ। ଭଗବାନ ମଣିଷକୁ ଆଖି ଦେଇଛନ୍ତି, କି ସୁନ୍ଦର ସେ ଭଗବାନଙ୍କର ସୃଷ୍ଟି, ତାକୁ ଏ ଆଖିରେ ସେ ଅବଲୋକନ କରିବ, ଦେଖିବ।
ଭଗବାନଙ୍କ ସୃଷ୍ଟିକୁ ଦେଖିବୁ ଆଖିରେ। କାନ ଦେଇଛନ୍ତି, ଏ ଯେଉଁ ମେସିନଟା ମରିବା ପର୍ଯ୍ୟନ୍ତ ଇଏ ସେମିତି ଥିବ, ଆ ପାଇଁ ଆକୁ ରିପେୟାର କରିବାକୁ ପଡ଼ୁନି, ମଝିରେ ମଝିରେ ପଡ଼ୁଛି ନା। ଯଦି ଠିକ୍ ସେ ଆମେ ତାର ଯତ୍ନ ନେବା, ତାହେଲେ ତାର ଆଉ ଖରାପ ହେବାର ନାହିଁ, ମଲା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ଷମ ହେବ। ନୁହେଁ? ମା ଗର୍ଭରୁ ସବୁ ଦେଇକି ଛାଡ଼ିଛନ୍ତି, ଧନରେ ତୋତେ ସର୍ବ ସମର୍ଥ କରିଛି ମୁଁ, ଦୁଇ ହାତ। ଅନେକ କହନ୍ତି, ଭଗବାନ ମୋତେ କିଛି ଦେଇନାହାନ୍ତି, ଦୁଃଖ ଦେଇଛନ୍ତି, ଦରିଦ୍ର କରି ଜନ୍ମ ଦେଲେ। ଭଗବାନ ମୋତେ ଦରିଦ୍ର କରି ଜନ୍ମ ଦେଇଛନ୍ତି, ମୋ କପାଳକୁ ଏଇଆ ଲେଖିଦେଲେ, ମୋ ଭାଗ୍ୟ। ଅନେକ ଭାଗ୍ୟକୁ ନିନ୍ଦା କରନ୍ତି, ମୋ ଭାଗ୍ୟରେ ନାହିଁ, ମୋ କପାଳରେ ନାହିଁ, ମୋ ପ୍ରାରବ୍ଧ ଖରାପ। ନା, ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ନାହିଁ, ମଣିଷ ନିଜ ଭାଗ୍ୟର ନିର୍ମାତା ନିଜେ ଅଟେ। ଭାଗ୍ୟ, କପାଳ ଲିଖନ, ପ୍ରାରବ୍ଧ, କର୍ମ ଫଳ, ହସ୍ତରେଖା, ୟାକୁ ମଣିଷ ନିଜର ସତ୍କର୍ମ ଦ୍ୱାରା ପରିବର୍ତ୍ତନ କରିଦେଇପାରେ, ନିଜର ସତ୍କର୍ମ ଦ୍ୱାରା ପରିବର୍ତ୍ତନ କରିଦେଇପାରେ। ଧ୍ୟାନ ଦେବେ ଏ କଥା ଉପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମୋ ଗୁରୁଦେବ ଲେଖିଛନ୍ତି ଏ କଥା, ହସ୍ତରେଖାକୁ ମଧ୍ୟ ବଦଳେଇ ପାରେ ମଣିଷ ନିଜର ସତ୍କର୍ମ ଦ୍ୱାରା। ବୁଝିଲେ? ତେଣୁ ସେଇଥିପାଇଁ କହିଲେ, ମଣିଷ ନିଜ ଭାଗ୍ୟର ନିର୍ମାତା ନିଜେ ଅଟେ, ସେ ତାର ସ୍ରଷ୍ଟା ଏବଂ ନିୟନ୍ତ୍ରଣକର୍ତ୍ତା। ବୁଝିଲେ? ଆମେ ଭାଗ୍ୟର ନିଜର ନିର୍ମାତା ନିଜେ ଆମେ, ଆଉ କାହିଁ ଆମ ଭାଗ୍ୟର ନିର୍ମାତା ଭଗବାନଙ୍କୁ ଦୋଷ ଦେବା? ମୋ ଭାଗ୍ୟରେ ଇଆ ଲେଖିଥିଲା, କପାଳ ଇଆ, ମୋ ପ୍ରାରବ୍ଧ ଇଆ ଥିଲା, ଦୁଃଖ ଦେଲା। ଭାଗ୍ୟବାଦୀ ନ, ଆମେ ଭାଗ୍ୟବାଦୀ ନ ହେଇ କର୍ମବାଦୀ ହେବା। ଆମେ ଭାଗ୍ୟବାଦୀ ନ ହେଇ କର୍ମବାଦୀ ହେବା। ଭଗବାନ ତୋତେ ଦେଇନାହାନ୍ତି କିଛି କହୁଛୁ, ତୋର ପ୍ରାରବ୍ଧ ଖରାପ, କପାଳ ଲିଖନ ଖରାପ, କି କଥା ତୁ କହୁଛୁ? ଆଚ୍ଛା ଠିକ୍ ଅଛି, ଆମକୁ ଜଣେ ମାଗିବ, ଆଚ୍ଛା ତୋ ଆଖିଟା ତମର ଗୋଟେ ତାରିକି ଦେଇଦିଅ, ମୁଁ ତୋ 5 ଲକ୍ଷ ଟଙ୍କା ଦେବି, ଦେଇପାରିବା? ଏ ଆଖି ମୁଁ ଦେଇଦେବି ନା। ଆଚ୍ଛା ଠିକ୍ ଅଛି, ତମ ଗୋଡ଼ ଗୋଟେ ଦେଇଦିଅ, ଗୋଟେ ଗୋଡ଼ କାଟିକି ଦେଇଦିଅ, ମୁଁ 10 ଲକ୍ଷ ଟଙ୍କା ଦେବି, ଗୋଡ଼ କାଟିକି ଦେଇପାରିବି ଆଉ କାହାକୁ? ନା, ଦେଇପାରିବା ନାହିଁ। ହାତ ଦୁଇଟା କାଟିକି ଦେଇଦିଅ, 20 ଲକ୍ଷ ଟଙ୍କା ଦେବି, ଦେଇପାରିବା ନା? ଇତି ତାହେଲେ ତ ଦେଇନାହାନ୍ତି କ'ଣ ଭଗବାନ? ଯେ ଏଭଳି ଭାବରେ ଯିଏ ଦୁଃଖ କରେ, ଅନୁତାପ ଯିଏ କରେ, ଅବଶୋଚନା ଯିଏ କରେ, ନାଇଁ ଭଗବାନ ମୋତେ କିଛି ଦେଇନାହାନ୍ତି, ମୋ ଭାଗ୍ୟ ଖରାପ, ନା, ଏତିକି ଜିନିଷ ଦେଇଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ଶରୀର। ଦୁର୍ଲଭଂ ମନୁଷ୍ୟ ଦେହଂ, ମଣିଷ ଶରୀର ହେଉଛି ଦୁର୍ଲଭ, ଦୁର୍ମୂଲ୍ୟ, ଆର ମୂଲ୍ୟ କରିହେବ ନାହିଁ। ଇତି ନରରତ୍ନ ଖଣି ଦେଇଛନ୍ତି ତତେ ଭଗବାନ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଶୃଙ୍ଗୀ ଋଷିକୁ ପ୍ରଶ୍ନ କଲେ ଜିଜ୍ଞାସୁ, ଆଜ୍ଞା ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସବୁକିଛି ମଣିଷ ନିକଟରେ ଥାଇ ମଧ୍ୟ ତଥାପି ମଣିଷ ଦୁଃଖୀ କାହିଁକି? କଳା କୌଶଳ ପଶୁ କରିପାରିବ ନାହିଁ। ଗୋଟେ ଗାଈ କେବେ ଚିନ୍ତା କରେ ନାହିଁ ଦୋତାଲା ବିଲ୍ଡିଂ ଗୋଟେ ଜୀବନରେ କରିବି, ପୁଅ ନାତି ସେଥିରେ ରହିବେ, ଯେ ଏସି ଗୋଟେ ଲଗେଇବି, ଏଭଳି ଶାଳୁଆ କାଠରେ ଭଲ କି ଶାଳ କାଠରେ ଖଟଟା କରିବି, ଗୋଟେ ଗାଈ କେବେ ଯୋଜନା କରେ ନା। ଗୋଟେ କୁକୁର କେବେ ଯୋଜନା କରେ ନାହିଁ, ନାଇଁ ଅମକ ଏଇ ପୁନେଇ ପର୍ବରେ ଗୋଟେ ନୂଆ ଡ୍ରେସ୍ ହଳେ କରିବି, ତାକୁ ପିନ୍ଧିବି, ଦଶହରାରେ ଅମକ ଡ୍ରେସ୍ ପିନ୍ଧିବି, ଇଏ ଚିନ୍ତା ଗୋଟେ କୁକୁର କରେ ନାହିଁ। ଗୋଟେ ମାଙ୍କଡ଼ ବିଲେଇ କେବେ ବାଘ ଭାଲୁ ଭାବନ୍ତି ନାହିଁ, ନାଇଁ ଜାଗା ଗୋଟେ ପ୍ଲଟ ଦୁଇଟା ଖଣ୍ଡେ କିଣିବି ଆଉ ସେଠି ଘର ଫର ହେବ, ପିଲା ନାତି ରହିବେ, ଏ କଥା କୁକୁର ବିଲେଇ ବାଘ ଭାଲୁ ଚିନ୍ତା କରନ୍ତି, ଯୋଜନା କରନ୍ତି କରିବା ନା ନା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେବଳ ଏକମାତ୍ର ପ୍ରାଣୀ ମନୁଷ୍ୟ ଜୀବନକୁ ସେ ଆନନ୍ଦରେ ବିତେଇ ପାରିବ, ଏକମାତ୍ର ପ୍ରାଣୀ ମନୁଷ୍ୟ ସଂସାରରେ। ନୁହେଁ? ଘର ତିଆରି କରିବା, ପୁଅ ନାତି ରହିବେ, ଏସି ଲଗେଇବା, ଶାଳ କାଠରେ ଖଟଟେ ହେବ, ଡନଲପ ଗଦିରେ ଶୋଇବା, ଜୀବନକୁ ଉପଭୋଗ କରିବାର ସମସ୍ତ ସାଧନ ସାମଗ୍ରୀ ମଣିଷ କ'ଣ କରେ? ସମସ୍ତ ସାଧନ ସାମଗ୍ରୀ ସିଏ ଅକ୍ତିଆର କରିପାରେ, ସାଧନ ସାମଗ୍ରୀ ସେ କମେଇ ପାରେ, ସମଗ୍ର ସାଧନ ସାମଗ୍ରୀ ସେ ଖରିଦି କରିପାରେ, ତିଆରି କରିପାରେ ନିଜର କଳା କୌଶଳ ଜ୍ଞାନ ପୁରୁଷାର୍ଥ ବଳରେ, ନୁହେଁ? ତେଣୁ ଶୃଙ୍ଗୀକି ପ୍ରଶ୍ନ କଲେ, ଆଜ୍ଞା ଏତିକି ସବୁ ଦିବ୍ୟ ଜ୍ଞାନ ତା ଭିତରେ ଥାଇ ମଧ୍ୟ, କଳା କୌଶଳ ମଣିଷ ଭିତରେ ଥାଇ ମଧ୍ୟ, ସମସ୍ତ ସମ୍ପତ୍ତିର ଅଧିକାରୀ ହେଇ ମଧ୍ୟ, ତଥାପି ମଣିଷ ସଂସାର ଦୁଃଖୀ କାହିଁକି ହୁଏ? କାହିଁକି ମଣିଷ ଦୁଃଖୀ ହୁଏ? ଦୁଃଖର କାରଣ କ'ଣ? ବୁଦ୍ଧ କହିଲେନି, ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ, ନିର୍ବାଣ ପ୍ରାପ୍ତି। ବୁଦ୍ଧ କହିଲେ ଦୁଃଖର କାରଣ ହେଉଛି କାମନା। ମଣିଷ ଭିତରେ ଯଦି କାମନା ନଥିବ, ତାହେଲେ ଦୁଃଖ କାହିଁକି ଆସିବ? କାମନା ଅଛି ବୋଲି ଦୁଃଖ ଅଛି ନା? ରାସ୍ତା କଡ଼ରେ ରହୁଥିବା ଲୋକ ସ୍ୱପ୍ନ ଦେଖିଲା। ହଁ, ଯିଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯିଏ ସ୍ୱପ୍ନ ଦେଖିବାକୁ ଭଲ ପାଏ, ତା ପାଇଁ ରାତି ହୁଏତ କମ୍ ପଡ଼ିଯାଏ। ଗୁରୁଦେବ ଲେଖିଛନ୍ତି ତାଙ୍କ ନୀତିବାଣୀରେ, ଯିଏ ସ୍ୱପ୍ନ ଦେଖିବା ପାଇଁ ଭଲ ପାଏ, ଯାହାର ସ୍ୱପ୍ନ ଦେଖିବାର ସକ ଥାଏ, ତା ପାଇଁ ରାତି କମ୍ ପଡ଼ିଯାଏ। କିନ୍ତୁ ଯିଏ ସ୍ୱପ୍ନକୁ ସାକାର କରିବାର ଯାହାର ଇଚ୍ଛା ଥାଏ, ତା ପାଇଁ ଦିନ କମ୍ ପଡ଼ିଯାଏ। ଯିଏ ସ୍ୱପ୍ନ ଦେଖିବା ପାଇଁ ଇଚ୍ଛା କରୁଥିବ, ଭଲ ପାଉଥିବ, ତା ପାଇଁ ରାତି କମ୍ ପଡ଼େ। ଆଉ ଟିକେ ନିଦଟା ଭାଙ୍ଗଲା, ସକାଳ ହେଇଗଲା, ଆଉ ଟିକେ ନିଦଟା ହେଇଥିଲେ, ଆଉ ଟିକେ ରାତିଟା ଅଧିକା ଥିଲେ, ବଢ଼ିଆ ସ୍ୱପ୍ନଟା ଗୋଟେ ଦେଖୁଥିଲି, ଆଉ ସେ ଅଧାରୁ ଏଇ ଜାଗାରେ ରହିଯାଇଛି, ଆଉ ଟିକେ ଆଗକୁ କ'ଣ ଦେଖିଥାନ୍ତି ସ୍ୱପ୍ନ। ଯିଏ ସ୍ୱପ୍ନ ଦେଖିବାକୁ ଭଲ ପାଏ, ତବେ ରାତି କମ୍ ପଡ଼ିଯାଏ। କିନ୍ତୁ ଯେଉଁ ମଣିଷ ସ୍ୱପ୍ନକୁ ସାକାର କରିବା ପାଇଁ, ସ୍ୱପ୍ନକୁ ସତ କରିବା ପାଇଁ ଚାହେଁ, ଇଚ୍ଛା କରେ, ଭଲ ପାଏ, ସ୍ୱପ୍ନକୁ ସାକାର କରିବା ପାଇଁ ଯିଏ ଭଲ ପାଏ, ଇଚ୍ଛା କରେ, ତା ପାଇଁ ଦିନ କମ୍ ପଡ଼ିଯାଏ। ନୁହେଁ? ରାସ୍ତାରେ ରହୁଥିବା ଲୋକ ସ୍ୱପ୍ନ ଦେଖେ ଘର ଖଣ୍ଡେ ହୁଅନ୍ତା। ଚାଳ ଘରେ ରହୁଥିବା ଲୋକ ସିଏ ମଧ୍ୟ ଚିନ୍ତା ଆଶା ରଖେ, ଦି ବଖରା କୋଠା ଘର ହୁଅନ୍ତା। ନୁହେଁ? ଏବଂ ସେଇ କୋଠା ଘରେ ରହୁଥିବା ଲୋକ ପୁଣି ତା ମନରେ ସ୍ୱପ୍ନ ଦେଖେ, ଏସି ରୁମ୍ରେ ରହନ୍ତି, ଦୋତାଲା ବିଲ୍ଡିଂଟା ହୁଅନ୍ତା, ଡୁପ୍ଲେକ୍ସରେ ରହନ୍ତି। ସେଇ ଏସି ରୁମ୍ରେ ରହୁଥିବା, ଡୁପ୍ଲେକ୍ସରେ ରହୁଥିବା ଲୋକ ଚିନ୍ତା କରେ, ସ୍ୱପ୍ନ ଦେଖେ, କାର ଚାରିଚକିଆ ଗୋଟେ ଖଣ୍ଡେ ହୁଅନ୍ତା। ନାହିଁ? ଚାରିଚକିଆରେ ଯାତାୟାତ କରୁଥିବା ଲୋକ ପୁଣି ସ୍ୱପ୍ନ ଦେଖେ, ଏରୋପ୍ଲେନରେ ମଝିରେ ମଝିରେ ଟିକେ ଯାଆନ୍ତି। ତେଣୁ ସ୍ୱପ୍ନ ଏକ ବୈତରଣୀ ନଦୀ, ମଣିଷର ଆଶା ବୈତରଣୀ ନଦୀ ଭଳି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସ୍ୱପ୍ନ ଦେଖିବା ଇଏ ଅପରାଧ ନୁହେଁ, ପାପ ନୁହେଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ଦରକାର। ତ ସେଇଥିପାଇଁ ଶୃଙ୍ଗୀକି ପ୍ରଶ୍ନ କରେ, ହେ ମହାତ୍ମା, ମଣିଷ ନିକଟରେ ସବୁକିଛି ସାଧନ ସାମଗ୍ରୀ ରହିଛି, ସବୁକିଛି କଳା କୌଶଳ ତା ଭିତରେ ଅଛି, ଜ୍ଞାନ ଦେଇଛନ୍ତି ଭଗବାନ, କିନ୍ତୁ ତଥାପି ମଣିଷ ଦୁଃଖୀ କାହିଁକି? ଦୁଃଖର କାରଣ କ'ଣ? ତଥାପି ମଣିଷ ଦୁଃଖୀ କାହିଁକି ହୁଏ ସବୁ ଥାଇ ମଧ୍ୟ ତା ନିକଟରେ? ନା, ଦୁଇଟି କାରଣ କହିଲେ, ଦୁଇଟି କାରଣ, ଦୁଇଟା ଜିନିଷର ସେ ସଂଯମ କରିପାରେ ନାହିଁ। ନା, ସେ ଦୁଇଟି ଜିନିଷ କ'ଣ ମହାତ୍ମା? ନା, ଗୋଟା ହେଲା ଜିହ୍ୱା, ଦ୍ୱିତୀୟ ହେଲା ଜନନେନ୍ଦ୍ରିୟ। ପ୍ରଥମେ ଜିହ୍ୱାର ଲାଳସାକୁ ସେ ସଂଯମ କରିପାରେ ନାହିଁ। ଜିହ୍ୱାର ଲାଳସା ମେଣ୍ଟେଇବା ପାଇଁ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଯେତେବେଳେ ଯାହା ମିଳିଲା ଖାଲି ଟକଳାପଣ ସବୁବେଳେ ଖାଇଲା। ଏଟା ଟିକେ ଖାଇଦେବି, ସେଟା ଟିକେ ଖାଇଦେବି, ସେଟା ଟିକେ ଖାଇଦେବି। ନା, ଋଷିମୁନି ମାନେ, ଯୋଗୀ ଯତୀନ୍ଦ୍ର ମାନେ, ଜ୍ଞାନୀ ମାନେ ଖାଇବାର ସମୟ ଶାସ୍ତ୍ର ପୁରାଣରେ ନିର୍ଦ୍ଧାର୍ଯ୍ୟ କରୁଛନ୍ତି, କେତେବେଳେ ଖାଇବା ଦରକାର, ଖାଇବାର ସମୟ କେତେବେଳେ। ଏ ସୁଧିଜାନି ଆଜି ତାକୁ ମାନୁଛି କି ସଂସାରରେ ସେ ନୀତି ନିୟମ, ଶାସ୍ତ୍ର ପୁରାଣର କଥା, ଋଷି ମୁନିମାନଙ୍କର ବାକ୍ୟ, କଳିଯୁଗ ମଣିଷକୁ ସତର୍କ ବାଣୀ, ୟାକୁ ପାଳନ କରୁଛି କି ନା? ତେଣୁ ଇଏ ଜିହ୍ୱା ଲାଳସାକୁ ସଂଯମ କରିବା ଦରକାର। କ'ଣ ଖାଇବା, କାହିଁକି ଖାଇବା, କିପରି ଖାଇବା, କ'ଣ ଖାଇବା, କାହିଁକି ଖାଇବା, କିପରି ଖାଇବା, ଖାଇବା ଆଗରୁ ଭାବିବା କଥା। ଖାଇବା ପୂର୍ବରୁ ଆମେ ଭାବିବା କି ଖାଦ୍ୟ ଖାଉଛେ, କେତେବେଳେ ଖାଉଛେ, ସମୟଟା କେତେବେଳେ, ତାକୁ ଭାବିବି ଖାଇବା ଦରକାର, କେତେବେଳେ ଖାଇବା ଉଚିତ। ରୀତି ଭୁଞ୍ଜୁ, ମିତି ଭୁଞ୍ଜୁ, ହିତ ଭୁଞ୍ଜୁ, ଋତୁ ଅନୁସାରେ ଖାଦ୍ୟ ଖାଆନ୍ତୁ। ମିତ ଭୁଞ୍ଜୁ, ଆନନ୍ଦରେ ଖାଇବା ଦରକାର। ହିତ ଭୁଞ୍ଜୁ, ଶରୀର ପାଇଁ ଯେଉଁଟା ହିତକର, ଯେଉଁଟା ହିତ, ସେଇ ଖାଦ୍ୟ ଖାଇବା ଦରକାର। ନା ଆରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତେ ମିଳଇ। କଳିଯୁଗ ମଣିଷ କହିଲା, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତେ ମିଳଇ। ଯୋଉଠି ଯାହା ମିଳିଲା ତଣ୍ଟି ପର୍ଯ୍ୟନ୍ତ ତେଲି ଦେଇଯିବା, ଆଉ ସେଥିରେ କ'ଣ ଅଛି ନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏ ଜିହ୍ୱା ଲାଳସାକୁ ମେଣ୍ଟେଇବା ଦରକାର, ଜିହ୍ୱା ଲାଳସାକୁ ସଂଯମ କରିବା ଦରକାର। ଏ ଜିହ୍ୱା ଲାଳସାକୁ ମେଣ୍ଟେଇବା ପାଇଁ, ଚାରି ଆଙ୍ଗୁଳି ଜିହ୍ୱାକୁ ଶାନ୍ତ କରିବା ପାଇଁ, ଚାରି ଆଙ୍ଗୁଳି ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ମଣିଷ ଖାଦ୍ୟ ଉପରେ ସଂଯମ ରଖିଲା ନାହିଁ, ଯାହାଫଳରେ କି ସେ ରୋଗଗ୍ରସ୍ତ ହେଲା। ଅନ୍ନମୟ କୋଷର ସାଧନା ହେଲା ନାହିଁ ତାର। ତେଣୁ ପ୍ରଥମ ଜିହ୍ୱା ଲାଳସାକୁ କ'ଣ କରିବା? ସଂଯମ କରିବା ଦରକାର। ଦ୍ୱିତୀୟ ହେଲା ଜନନେନ୍ଦ୍ରିୟ। ମଣିଷ କାମ ଇନ୍ଦ୍ରିୟର ଯଦି ସଂଯମ ନ କରିବ, ତାହେଲେ ସେ ଦୁଃଖ ଭୋଗିବ। ଶୃଙ୍ଗୀ ଋଷି କହିଲେ, ବାବୁରେ, କାମ ଇନ୍ଦ୍ରିୟର ସଂଯମ କରିବା ଦରକାର। ସଂସାରରେ ଅନେକ ପ୍ରାଣୀ ଅଛନ୍ତି ଯିଏ ପ୍ରକୃତର ନିୟମକୁ ମାନିକି ଚଳୁଛନ୍ତି ଏବଂ ପ୍ରକୃତିର ନିୟମ ମାନି ଇନ୍ଦ୍ରିୟ ସଂଯମ କରୁଛନ୍ତି, କାମ ଇନ୍ଦ୍ରିୟର ସଂଯମ କରୁଛନ୍ତି। ସିଂହ ବର୍ଷକୁ ଥରୁଟିଏ ସହବାସ କରେ, ବୁଝିଲେ? ତେଣୁ ସେଇଭଳି ସଂସାର ଅନେକ ପ୍ରାଣୀ, ସେମାନେ ତାଙ୍କର ମିଳନ ପ୍ରକୃତି ଦ୍ୱାରା ହିଁ ସମ୍ପାଦନ କରନ୍ତି। ପ୍ରକୃତି ଯେମିତି ତାଙ୍କୁ ବତେଇଥାଏ, ପ୍ରକୃତି ଯେଉଁଭଳି ନୀତି ନିୟମ ସୃଷ୍ଟି କରିଥାଏ, ସେଇ ନୀତି ନିୟମରେ ସେମାନେ ଚଳନ୍ତି। କିନ୍ତୁ ମଣିଷ କିଛି ନୀତି ନିୟମ ମାନିଲା ନାହିଁ। ନା ଗୁରୁବାର, ନା ଅମାବାସ୍ୟା, ନା ସଂକ୍ରାନ୍ତି, ନା କିଛି ମାନିଲା, ସନ୍ଧ୍ୟାବେଳ କିଛି ମାନିଲା ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଥିପାଇଁ କହିଲେ ଏଇ ଜନନେନ୍ଦ୍ରିୟର ସଂଯମ କରିବା ଦରକାର ନୁହେଁ? ତେଣୁ ସେଇଥିପାଇଁ କହିଲେ, ସକଳ ତେଜିବ ତାକୁ ନା ତେଜିବ ବ୍ରହ୍ମଚର୍ଯ୍ୟ ବୀର ବ୍ରତ, ବ୍ରହ୍ମଜ୍ଞାନୀ ହେଲେ ପାଇବ ନନ୍ଦନ, ବ୍ରହ୍ମପାଦେ ହେବୁ ଲୀନ। ସକଳ ତେଜିବ ତାକୁ ନ ତେଜିବ ବ୍ରହ୍ମଚର୍ଯ୍ୟ ବୀର ବ୍ରତ, ବ୍ରହ୍ମଚର୍ଯ୍ୟକୁ ଧାରଣ କରିବ। ତେଣୁ ଅଷ୍ଟାଙ୍ଗ ଯୋଗ ଭିତରେ ଆସୁଛି ଅହିଂସା, ସତ୍ୟ, ଅସ୍ତେୟ ଏବଂ ବ୍ରହ୍ମଚର୍ଯ୍ୟ। ଚାରି ହେଲା ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଦରକାର ଶରୀରରେ, ମନରେ। ଶରୀରରେ ପାଳନ କରିବା, ମନରେ ମଧ୍ୟ ପାଳନ କରିବା। ଗତକାଲି ଆମେ ଆଲୋଚନା କରୁଥିଲେ ମାତୃବତ ପରଦାରେଷୁ, ନିଜ ବୟସ ସହିତ ସମାନ ଯିଏ ଥିବେ ତାକୁ ଶକ୍ତିବତ ଜ୍ଞାନ କରିବା। ନିଜଠାରୁ ଯିଏ ବୟସରେ ବଡ଼ ତାକୁ ମାତୃ, ଯେଉଁ ନାରୀ ନିଜ ଠାରୁ ବୟସରେ ବଡ଼ ତାକୁ ମାତୃବତ ଜ୍ଞାନ କରିବା, ମା ବୋଲି ସମ୍ବୋଧନ କରିବା। ମା, ମା ଶବ୍ଦଟିଏ ପାଟିରୁ ବାହାରିଲେ ଗୋଟେ ନାରୀ ପ୍ରତି ଯଦି ମାତୃ ଦୃଷ୍ଟି ରଖିବା, ଗୋଟେ ନାରୀକି ଚାହିଁଦେଲେ ଯଦି ମାତୃଭାବ ପ୍ରକଟିତ ହେଇଯିବ, ମାତୃଭାବ ଆଣନ୍ତୁ। ସଂସାରରେ ନିଜଠାରୁ ବୟସ୍କ ନାରୀକି ଯଦି ଦେଖୁଛେ, ତାଙ୍କ ପ୍ରତି ମାତୃଭାବ ଅନ୍ତର ଭିତରେ ଆଣନ୍ତୁ, ମା ସମ୍ବୋଧନ ତାକୁ କରନ୍ତୁ। ଆଉ ମା ଶବ୍ଦ ଗୋଟେ ଏଭଳି, ଗୋଟେ ନାରୀକି ଯଦି ମା ବୋଲି ଆମେ ସମ୍ବୋଧନ କରିବା, ମା ବୋଲି ଡାକିଦେବା, ସଂସାରରେ ମା ଶବ୍ଦରେ ହିଁ ପବିତ୍ରତା ରହିଛି, ମା ଶବ୍ଦରେ ହିଁ ଶାଳୀନତା ରହିଛି, ବୁଝିଲେ? ମା ବୋଲି ଡାକିଦେବା, ଆମ ମନ ଭିତରେ ତା ପ୍ରତି ଆଉ କ'ଣ କାମ ଭାବ ଆସିବ ନା? ତା ପ୍ରତି ପବିତ୍ର ଭାବ, ସେ ନାରୀ ପ୍ରତି ଆମ ମନ ଭିତରେ ପବିତ୍ର ଭାବ ଆସିବ ଯଦି ମା ବୋଲି ତାକୁ ସମ୍ବୋଧନ କରି ଆମେ ଡାକିବା ଗୋଟେ ନାରୀକି। ତେଣୁ ମାତୃବତ ପରଦାରେଷୁ, ନିଜଠାରୁ ବୟସ୍କ ଯିଏ ମାତୃବତ ଜ୍ଞାନ କରିବା। ଦ୍ୱିତୀୟରେ ନିଜଠାରୁ ଯିଏ ସାନ ତାଙ୍କୁ କ'ଣ କରିବା ନା ଭଗ୍ନୀବତ ଜ୍ଞାନ କରିବା ଦରକାର, ଭଉଣୀ ବୋଲି ସମ୍ବୋଧନ କରିବା। ଭଉଣୀ ମୋର, ମୁଁ ଭାଇ ତାର, ତାକୁ ସୁରକ୍ଷା ମୁଁ ଦେବି। ଆପଦ ବିପଦରେ ସଙ୍କଟରେ ମୋ ଭଉଣୀକି ସୁରକ୍ଷା ମୁଁ ଦେବି, ଭାଇ ଭଉଣୀ ବୋଲି ସମ୍ବୋଧନ କରିବା। କିନ୍ତୁ ନିଜ ବୟସ୍କ ସହିତ ସମକକ୍ଷ ଯେଉଁମାନେ ଥିବେ, ଯେଉଁ ନାରୀମାନେ ସଂସାରରେ, ତାହେଲେ କ'ଣ କରିବା? ଜଗନ୍ନାଥ ଦାସ କହିଛନ୍ତି ଭାଗବତରେ, କହିଲେ ଯେବେ ହୋ ଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ରାଧେ ଗୋବିନ୍ଦ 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 ପଦୁଆ ମକରନ୍ଦ। ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ। ରେ ବ୍ରହ୍ମଚାରୀ, ନୟନରେ ନାରୀ ଦର୍ଶନ କରନି, ନାରୀକୁ ପବିତ୍ର ଦୃଷ୍ଟି ତୁ ଦେଖ, ପବିତ୍ର ଭାବରେ ଦେଖ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା ବହୁ ବିସ୍ତାରିତ ଭାବରେ କରିବା। ଆଜି ପାଇଁ ତ ବିଦାୟ ଦେବେ, କିନ୍ତୁ ତା ପୂର୍ବରୁ ଆଜିର ଅନୁଚିନ୍ତାଟେ କହିବା। ଆଜିର ଅନୁଚିନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆମ ଶରୀରରେ ଦୁଇଟି ଜିନିଷ କ୍ଷିପ୍ର ଗତିରେ ବଢ଼େ। କ'ଣ ନା ଗୋଟେ ହେଉଛି କେଶ, ଚୁଟି, ଦ୍ୱିତୀୟ ହେଉଛି ନଖ। ନଖ ବଢ଼େ, ଚୁଟି ବଢ଼େ, ଦାଢ଼ି ମଧ୍ୟ ବଢ଼ିଯାଏ ପୁରୁଷମାନଙ୍କର। ତେଣୁ ଅନେକ ସମୟରେ ଆମେ ବାରିକ ପାଖକୁ ଯାଆନ୍ତି, ଚୁଟି କାଟନ୍ତି, ଖିଅର ହୁଅନ୍ତି। ଏ ଖିଅର ହେବାର ବିଧି ମଧ୍ୟ ରହିଛି। ଆଜିକାଲି କିଏ ସୋମବାର ହେଉ, ମଙ୍ଗଳବାର ହେଉ, ବୁଧବାର ହେଉ, ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ରବିବାର ହେଉ, କିଛି ବାର ମାନିଲେ ନାହିଁ। ସବୁ ବାର ସେଲୁନ ଯାଇକି ଖିଅର ହେଲେ, ଦାଢ଼ି ଖିଅର ହେଲେ, ଚୁଟି କାଟିଲେ। କିନ୍ତୁ ନା ନା, ଶାସ୍ତ୍ରରେ ଋଷିମୁନି ମାନେ କ୍ଷୌର ବିଧି ମଧ୍ୟ ଲେଖିଛନ୍ତି। କ୍ଷୌର କର୍ମ ବିଧି, ଖିଅର ହେବାର ବିଧି କ'ଣ, କେଉଁ କେଉଁ ବାରରେ ଖିଅର ହେବା ଦରକାର, କେଉଁ ବାରରେ ଖିଅର ହେବା ଅନୁଚିତ, ଆଉ ଖିଅର ସେଇ ବାରରେ ଖିଅର ହେଲେ ଯେଉଁଟା ବିଧି ବିରୋଧ କରିଥିବ, ନିଷେଧ କରିଥିବ, ସେ ବାରରେ ଖିଅର ହେଲେ କି ଫଳ ମିଳିବ, କ'ଣ କ୍ଷତି ହେବ, ଏବଂ କେଉଁ ବାରରେ ଖିଅର ହେଲେ କି ଫଳ ମିଳିବ, କି ଲାଭ ମିଳିବ, ଆଲୋଚନା କରିଛନ୍ତି ଶାସ୍ତ୍ରରେ ଋଷିମୁନିମାନେ। କ୍ଷୌର କର୍ମ ବିଧି। ପଣ୍ଡିତେ ହେତୁ କର ମନ, କହିବା କ୍ଷୌର କର୍ମ ମାନ। ମଙ୍ଗଳ ରବି ଶନିବାର ଏବାରେ ନ ହୋଇବ କ୍ଷୌର। କହିଲେ ମଙ୍ଗଳବାରେ, ରବିବାରେ, ଶନିବାରେ ଆପଣମାନେ ଯଦି ଖିଅର ହେଉଛନ୍ତି ବାରିକ ପାଖରେ ଯାଇ କି ଘରେ ହଉ, ତାହେଲେ ଖିଅର ଆପଣ ହେବେ ନାହିଁ। ମଙ୍ଗଳବାର ହେବେନି, ରବିବାର ହେବେନି କି ଶନିବାର ଖିଅର ହେବେନି। ଏ ତିନି ବାର ଖିଅର ହେଲେ କ'ଣ ଫଳ ମିଳିବ, କି କ୍ଷତି ହେବ ଯଦି ଆମେ ନ ମାନିଲେ? ମାନିବା ନାହିଁ, ହଁ ଖିଅର ହେବା, ଖିଅର ହେଲେ ତାହେଲେ କ୍ଷତି କ'ଣ ହେବ, ଅସୁବିଧା କ'ଣ ହେବ? ନା ଏ ତିନି ବାରେ କ୍ଷୌର ହେଲେ ଆୟୁଷ ହାନି ହୁଏ ଭଲେ। ଏ ତିନି ବାରରେ ଯେଉଁମାନେ କ୍ଷୌର ହୁଅନ୍ତି, ଆପଣ ଲେଖିକି ରଖନ୍ତୁ, ଏ କଥା ଆମେ କହୁନୁ, ଶାସ୍ତ୍ର ଯାହାକୁ କହିଛନ୍ତି, ଶାସ୍ତ୍ରରେ ଯାହା ଲେଖାଯାଇଛି, ଆମ ସଂସ୍କୃତି ଯାହା ଆମକୁ ଚେତେଇଛି, ଏ ତିନି ବାର କ୍ଷର ହେଲେ ଆମର ଆୟୁଷ ହାନି ଘଟେ, ଆୟୁଷ ହାନି ହେଇଯିବ, ଅର୍ଥାତ୍ ଆୟୁ ହାନି ହେବ। ତେଣୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଇଏ ତିନି ବାରରେ, ମଙ୍ଗଳବାର, ରବିବାର, ଶନିବାର, ଇଏ ତିନି ବାରରେ କେବେ ହେଲେ ଆପଣ କ୍ଷୌର ହେବେ ନାହିଁ। ଦାଢ଼ି ହେଉ, ଚୁଟି ହେଉ, କାଟିବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।